ହେଇ ଦେଖ, ଇଏ ରାବିୟା ନା?
କିଏ ଏଇ ରାବିୟା?
ୟାକୁ ଜାଣିନ? ଇଏ ଦେଖିବାକୁ ଖାଲି ଯାହା ସ୍ତ୍ରୀ ଲୋକଟେ ଭଳି, ନହେଲେ ଗୁଣ ସବୁ ପୁରୁଷଙ୍କର। ଛି ଛି ଛି, ଦେଖୁନା ସ୍ତ୍ରୀ ଲୋକଟେ ହେଇ କେମିତି ଟ୍ରକ୍ ଚଲଉଛି। ତାକୁ ଲାଜ ସରମ ନାହିଁ କି ତା ସ୍ୱାମୀକୁ ବି ଲାଜ ନାହିଁ। ନିଜେ ତ ଟ୍ରକ୍ ଡ୍ରାଇଭର, ପୁଣି ତୋ ସ୍ତ୍ରୀଟାକୁ ସେଇ କାମରେ ଲଗେଇ ଦେଲୁଣି। ସେ ବାଇକ୍ ଚଲା କି ଟ୍ରକ୍ ଚଲା, ଯେତେ ଯାହା ହେଲେ ଗୋଟେ ମହିଳା କଣ ପୁରୁଷ ସାଙ୍ଗେ ସମାନ ହୋଇଯିବ? ଏମିତି କେତେ ଟାହିଟାପରା, ବାର ଲୋକଙ୍କଠୁ ବାର କଥା ଶୁଣି ବି ଭାଙ୍ଗିପଡ଼ିନାହାନ୍ତି ସେ। ଆଜିର ପୁରୁଷ ପ୍ରଧାନ ସମାଜରେ ନିଜର ଦକ୍ଷତା ବଳରେ ଲେଖିଛନ୍ତି ନୂଆ କାହାଣୀ। ଆଗ୍ରହ ଓ ଦୃଢ଼ ମନୋବଳ ପାଇଁ ଟ୍ରକ୍ ଭଳି ଭାରୀଯାନ ଚଳାଇବାରେ ସକ୍ଷମ ହୋଇଛନ୍ତି ଆଉ ପାଲଟିଛନ୍ତି ପ୍ରଥମ ମହିଳା ଟ୍ରକ ଡ୍ରାଇଭର। ରାବିୟା ୟାସିନ ପୁଲୱାମା ଜିଲ୍ଲା ବଖେରବାନ ଗାଁରେ ରହୁଛନ୍ତି ରାବିୟା। 6 ବର୍ଷ ତଳେ ଇମ୍ତିଆଜ ଅହମ୍ମଦ ମୀରଙ୍କୁ ବିବାହ କରିଥିଲେ ସେ, ଯିଏକି ଜଣେ ଟ୍ରକ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ବିବାହ ପରେ ରାବିୟା ନିଜ ସ୍ୱାମୀଙ୍କ ସହ ଟ୍ରକ୍ରେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ତାଙ୍କ ସ୍ୱାମୀ ଟ୍ରକ୍ରେ ଦୀର୍ଘ ଯାତ୍ରା କରୁଥିବାର ଦେଖିଲେ। ନିଜ ସ୍ୱାମୀଙ୍କ ସହ ଟ୍ରକ୍ରେ ଯାତ୍ରା କରୁଥିବା ବେଳେ ଅନେକ କିଛି ନିଆରା ଅନୁଭୂତି ସାଉଁଟିଥିଲେ। ସ୍ୱାମୀଙ୍କୁ ଦେଖି ତାଙ୍କ ମନରେ ମଧ୍ୟ ଟ୍ରକ୍ ଚଲାଇବାକୁ ଉତ୍ସାହ ବଢ଼ିଲା, ଯାହାପରେ ସେ ନିଜ ସ୍ୱାମୀଙ୍କୁ ଟ୍ରକ୍ ଚାଳନା ଶିଖିବା ପାଇଁ କହିଥିଲେ। ଏହା ଶୁଣି ଇମ୍ତିଆଜ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାବିୟାଙ୍କ ସାହସ, ଆଗ୍ରହ ଦେଖି ସେ ତାଙ୍କୁ ଟ୍ରକ୍ ଚାଳନା ଶିଖାଇଥିଲେ। ଏଭଳି ଭାରୀ ଓଜନର ଟ୍ରକ୍ ସମ୍ଭାଳିବା ରାବିୟାଙ୍କ ପାଇଁ ଖୁବ୍ କଠିନ ଥିଲା, କିନ୍ତୁ ଆତ୍ମବିଶ୍ୱାସ ଥିଲା ଯେକୌଣସି କାର୍ଯ୍ୟ ସମ୍ଭବ ହୋଇପାରିବ ବୋଲି ସେ ତାହା ପ୍ରମାଣିତ କରି ଦେଖାଇଥିଲେ। ଅଦମ୍ୟ ଇଚ୍ଛାଶକ୍ତି, ପରିଶ୍ରମ, ସଂଘର୍ଷ ଓ ସମର୍ପଣରୁ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ପାଖାପାଖି ଏକ ବର୍ଷର କଠିନ ପରିଶ୍ରମ ଓ ଅଭ୍ୟାସ ପରେ ରାବିୟା ଟ୍ରକ୍ ଷ୍ଟିଅରିଂ ଧରିବାରେ ସକ୍ଷମ ହୋଇଥିଲେ। ଏହାପରେ ଜାତୀୟ ରାଜପଥରେ ଟ୍ରକ୍ ଚାଳନା କରିଥିଲେ, ଯାହାପରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା। ବର୍ତ୍ତମାନ ସ୍ୱାମୀଙ୍କ ସହ ମିଶି ଭାରତର ବିଭିନ୍ନ ରାଜ୍ୟକୁ ଟ୍ରକ୍ ଚଳାଇ ଯାଉଛନ୍ତି। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟକୁ ସେ ଟ୍ରକ୍ ଚାଳନା କରିଛନ୍ତି। ବର୍ତ୍ତମାନ ସମୟରେ ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ସେ ତାଙ୍କର କାର୍ଯ୍ୟରେ ପ୍ରମାଣିତ କରି ଦେଖାଇଛନ୍ତି। ପ୍ରଥମେ ଲୋକମାନେ ତାଙ୍କ ଟ୍ରକ୍ ଚାଳନାକୁ ନେଇ ଅନେକ ଥଟ୍ଟା ପରିହାସ କରୁଥିବା ସେ କହିଛନ୍ତି, କିନ୍ତୁ ଏବେ ସେହି ଲୋକମାନେ ତାଙ୍କୁ ଦେଖି ପ୍ରେରିତ ହେଉଛନ୍ତି। ସେ ଜାତୀୟ ରାଜପଥରେ ଟ୍ରକ୍ ଚଳାଉଥିବା ବେଳେ ବାଟଘାଟରେ ଲୋକେ ତାଙ୍କୁ ଭିନ୍ନ ନଜରରେ ଦେଖିଥାନ୍ତି। ତେବେ ରାବିୟା ସାମାଜିକ ଗଣମାଧ୍ୟମରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ରାବିୟା ବ୍ଲଗ୍ସ 786 ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ଯେଉଁଥିରେ ସେ ନିଜର ଯାତ୍ରା, ନିଜ ସଫଳତାର କାହାଣୀ ସେୟାର କରିଥାନ୍ତି। ଦର୍ଶକମାନେ ତାଙ୍କ ଭିଡିଓ ଦେଖିବା ସହ ତାଙ୍କ କାର୍ଯ୍ୟକୁ ପ୍ରୋତ୍ସାହିତ କରିଥାନ୍ତି। ଅନ୍ୟପଟେ ସାହି ପଡ଼ିଶା ଲୋକେ ରାବିୟାଙ୍କ କାର୍ଯ୍ୟକୁ ନେଇ ଥଟ୍ଟା ମଜା କରୁଥିବା ବେଳେ ତାଙ୍କ ପରିବାର କିନ୍ତୁ ତାଙ୍କର ପୂର୍ଣ୍ଣ ରୂପେ ସମର୍ଥନ କରୁଥିଲେ। ବିଶେଷ କରି ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଏ ଦିଗରେ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ମହିଳାମାନେ କେବଳ ନିର୍ଦ୍ଦିଷ୍ଟ କର୍ମ ପରିସରରେ ସୀମିତ ନୁହନ୍ତି, ସେମାନେ ସବୁ କ୍ଷେତ୍ରରେ ସଫଳତା ପାଇପାରିବେ। ଏଥିପାଇଁ କେବଳ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ ବୋଲି ରାବିୟା କହିଛନ୍ତି। Bureau report, Pramay.com।